ଏସସିବି ମେଡିକାଲରେ ଡ୍ୟୁଟି ସମୟରେ ମଦ ପିଇବା ପଡ଼ିଲା ମହଙ୍ଗା। ଲିଫ୍ଟ ଅପରେଟର ସନ୍ତୋଷ ଦାସଙ୍କୁ ସସପେଣ୍ଡ କରିଛନ୍ତି ଏସସିବି କର୍ତ୍ତୃପକ୍ଷ। ଏସସିବି ପ୍ରଶାସନିକ ଅଧିକାରୀ ଅବିନାଶ ରାଉତ ଏନେଇ ସୂଚନା ଦେଇଛନ୍ତି। ଦୁର୍ଘଟଣା ଜନିତ କାଜୁଆଲିଟିର ରିସେପସନରେ ଡ୍ୟୁଟି ସମୟରେ ଲିଫ୍ଟ ଅପରେଟର ସନ୍ତୋଷ ବିୟର ପିଇବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପାଖରେ ଜଣେ ମହିଳା ବସିଥିଲେ ବି ବାବୁଙ୍କର ଖାତିର ନଥିଲା। ଏହି ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଭିଡିଓର ତଦନ୍ତ ପରେ ସନ୍ତୋଷଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, କଟକ ଏସସିବି ମେଡିକାଲରେ ଡ୍ୟୁଟି ଚାଲିଥିବା ସମୟରେ ମଦ ପିଇବା ପଡ଼ିଛି ମହଙ୍ଗା।
ସମ୍ବିତ ରାଉତ ଅଛନ୍ତି କଟକ ରିପୋର୍ଟର। ସମ୍ବିତ, ଇଏ ବର୍ତ୍ତମାନ ସମୟରେ ବଡ଼ କାର୍ଯ୍ୟାନୁଷ୍ଠାନ। ଡ୍ୟୁଟି ସମୟରେ ମଦ ପିଇବାର ଭିଡିଓ ଭାଇରାଲ ହେବା ପରେ ଲିଫ୍ଟ ଅପରେଟରକୁ ସସ୍ପେଣ୍ଡ କରାଯାଇଛି।
ନିଶ୍ଚିତ ଭାବରେ କାଲି ଆମେ ଦେଖିଥିଲୁ ମୋବାଇଲ ଟୁ ମୋବାଇଲ ଭିଡିଓ ଘୁରି ବୁଲୁଥିଲା। ସେ ପୁଣି ଏସସିବି ମେଡିକାଲର ଦୁର୍ଘଟଣା ଜନିତ କାଜୁଆଲିଟି, ଯୋଉଠି ଅଧିକାଂଶ ସମୟରେ ହଜାର ହଜାର ପେସେଣ୍ଟ ସେଇ ଉପରେ ନିର୍ଭର କରନ୍ତି, ତାର କାଜୁଆଲିଟିର ଯୋଉ କାଉଣ୍ଟର, ସେ କାଉଣ୍ଟର ଭିତରେ ଜଣେ ଯୁବକ ମଦ୍ୟପାନ କରୁଛନ୍ତି ଜଣେ ମହିଳାଙ୍କ ଉପସ୍ଥିତିରେ, ଆଉ ଜଣେ ଅପରେଟର ତାର ଭିଡିଓ କରୁଛନ୍ତି। ତାପରେ ଭିଡିଓ ଜଣା ପରେ ଆମେ ପ୍ରଶାସନିକ ଅଧିକାରୀଙ୍କ ସାଙ୍ଗରେ ଆଲୋଚନା କରିଥିଲୁ, ଯୋଗାଯୋଗ କରିଥିଲୁ। ଯୋଗାଯୋଗ ପରେ ଗୋଟେ ଇନକ୍ୱାରି ବସିଥିଲା, କୋଉ ପରିପ୍ରେକ୍ଷୀରେ ଏ ଯୁବକ ଜଣକ କିଏ, ତା ପାଇଁ ଏକ ଇନକ୍ୱାରି କମିଟି ବସିଥିଲା। ଆଜି ଇନକ୍ୱାରି କମିଟିରେ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ସେ ଜଣେ ଲିଫ୍ଟ ଅପରେଟର ଟ୍ରମା କେୟାରର, ତାଙ୍କ ନାଁ ହଉଛି ସନ୍ତୋଷ ଦାସ। ତାଙ୍କୁ ଆଜି ସସ୍ପେଣ୍ଡ କରିଛନ୍ତି ପ୍ରଶାସନିକ ଅଧିକାରୀ। ଏପରି ଘଟଣା ଗୋଟେ ଦୁର୍ଭାଗ୍ୟଜନିତ ବୋଲି ସେ କହିଛନ୍ତି। ଏହା ପୂର୍ବରୁ ଏପରି ଘଟଣା ବାରମ୍ବାର ଯୋଉମାନେ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ ନେଇ ଗୋଟେ କମିଟି ମଧ୍ୟ ବସିଥିଲା। ଯୋଉ ଯୁବକ ସନ୍ତୋଷ ଦାସ, ଯୋଉ ଯୁବକ ଯୋଉ ମଦ୍ୟପାନ କରୁଛନ୍ତି, ତା ସାଙ୍ଗରେ ଜଣେ ମହିଳା ଅଛନ୍ତି, ଅନ୍ୟ ଜଣେ ଯୋଉ ସୁଟିଂ କରୁଛନ୍ତି, ସେ କିପରି ଭାବରେ ଏସବୁ ଦୃଶ୍ୟ କରି ସୁଟିଂ କରୁଛନ୍ତି ତା ଉପରେ ମଧ୍ୟ ଇନକ୍ୱାରି କରିଛି। ଦୁଇ ଜଣଙ୍କୁ ଶୋ କଜ ନୋଟିସ ମଧ୍ୟ ମଗାଯାଇଛି। ଯେହେତୁ ସାରା ଓଡ଼ିଶାର ମଧ୍ୟ ରୋଗୀ ଏହା ଉପରେ ଡିପେଣ୍ଡ କରିଥାନ୍ତି, ଯେହେତୁ ହେଲ୍ପ ଡେସ୍କ ଏଇଠୁ ହିଁ ଟିକେଟ କାଉଣ୍ଟର କରାଯାଏ, ଲୋକ ସବୁ ରୋଗ ସମ୍ପର୍କରେ କୋଉ ବିଭାଗକୁ ଯିବାର ଅଛି ସେ ବିଭାଗକୁ ସବିଶେଷ ତଥ୍ୟ ମିଳିଥାଏ ଏଇ ଜାଗାରୁ।
ନିହାତି ସମ୍ବିତ, ଡ୍ୟୁଟି ସମୟରେ ଲିଫ୍ଟ ଅପରେଟରଙ୍କର ଏହି କାମକୁ ସମସ୍ତେ ଏବେ ନିନ୍ଦା କରିଛନ୍ତି। ବଡ଼ କଥା ହେଉଛି ପାଖରେ ଜଣେ ମହିଳା ମଧ୍ୟ ଉପସ୍ଥିତ ଅଛନ୍ତି, କିନ୍ତୁ ଇଏ ପୁରା ଖୁଲମ ଖୁଲା ଖାମଖିଆଲି ମନୋଭାବ ତାଙ୍କର। ଡ୍ୟୁଟି ସମୟରେ ମଧ୍ୟ ସେ ଏଭଳି ମଦ ଖୋଲାଖୋଲି ପିଉଛନ୍ତି, କେତେ ନିନ୍ଦନୀୟ।
ନିନ୍ଦନୀୟ, ଏଇଟା ତ ଦୁର୍ଭାଗ୍ୟଜନିତ ଜିନିଷ। ଯେହେତୁ ଏଇଟା ହଉଛି ଯାହା ଅବିନାଶ ସାର୍ ଯେ କହୁଥିଲେ, ଜରୁରୀକାଳୀନ ଅଧିକାରୀ, ଯେ ଏପରି ଘଟଣା ଯେ ବାରମ୍ବାର ପେସେଣ୍ଟ ଏଇ ଜାଗାକୁ ଆସୁଛନ୍ତି ଚିକିତ୍ସା ପାଇଁ, ଏଭଳି ଘଟଣା ଏକ ଦୁର୍ଭାଗ୍ୟଜନିତ ଘଟଣା ଯେ ଡ୍ୟୁଟି ସମୟରେ ମଦ୍ୟପାନ କରିବା।
ନିହାତି ଏ ବାବଦରେ ମଧ୍ୟ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଶେଷରେ ଏହି ଲିଫ୍ଟ ଅପରେଟର ଯିଏ ଅଛନ୍ତି ସନ୍ତୋଷ, ତାଙ୍କୁ ବର୍ତ୍ତମାନ କାର୍ଯ୍ୟରୁ ନିଲମ୍ବନ କରାଯାଇଛି।